ଚନ୍ଦ୍ରଗ୍ରହଣ କଣ, ଏହା କିପରି ହୁଏ, ତାହା ତ ଆମେ ସମସ୍ତେ ଜାଣିଛେ। କିନ୍ତୁ ଯେତେବେଳେ ବ୍ଲଡ ମୁନ୍ ବା ରକ୍ତ ଚନ୍ଦ୍ରଗ୍ରହଣ ହୁଏ, ଆମ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ, ଏହା କିପରି ହୁଏ? ତେବେ ଆସନ୍ତୁ ଜାଣିବା ବ୍ଲଡ ମୁନ୍ ବିଷୟରେ। ବ୍ଲଡ ମୁନ୍ ବା ରକ୍ତଚନ୍ଦ୍ର କଣ? ପୃଥିବୀର ଛାଇ ଯେତେବେଳେ ଚନ୍ଦ୍ର ଉପରେ ପଡ଼ିଥାଏ, ତା ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇନଥାଏ। ସେତେବେଳେ ସୂର୍ଯ୍ୟର ଝାପ୍ସା କିରଣ ଚନ୍ଦ୍ର ପୃଷ୍ଠରେ ପଡୁଥିବାରୁ ଏହା ଖାଲି ଆଖିକୁ ଦେଖାଯାଏ। ଚନ୍ଦ୍ର କିରଣର ପ୍ରତିଫଳନ ହେତୁ ଏହା ଚନ୍ଦ୍ର ପୃଷ୍ଠକୁ କମଳା ଏବଂ ଲାଲ ରଙ୍ଗରେ ଆଦୃତ କରେ। ତେବେ ଏହା ଲାଲ ଦେଖାଯିବାରୁ ଏହାକୁ ବ୍ଲଡ ମୁନ୍ କୁହାଯାଏ। ତେବେ ଏଠି ପ୍ରଶ୍ନ ଆସୁଥିବ, ଏକଥା ଆମେ କାହିଁକି କହୁଛେ? କାରଣ ଆସନ୍ତା ମେ 26ରେ ଦେଖାଦେବ ଚଳିତ ବର୍ଷର ପ୍ରଥମ ଏବଂ ଶତାବ୍ଦୀର ବୃହତ୍ ଚନ୍ଦ୍ରଗ୍ରହଣ ବା ବ୍ଲଡ ମୁନ୍। କେତେ ସମୟ ରହିବ ଓ କେଉଁଠାରେ ଦୃଶ୍ୟମାନ ହେବ? ଚଳିତ ବର୍ଷ ହେବାକୁ ଥିବା ଚନ୍ଦ୍ରଗ୍ରହଣ 14 ମିନିଟ୍ 30 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଏହା ବ୍ୟତୀତ ମେ 26ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଅଷ୍ଟ୍ରେଲିଆ, ପଶ୍ଚିମ ଆମେରିକା ସମେତ ଦକ୍ଷିଣ ଆମେରିକା ଏବଂ ଦକ୍ଷିଣ ପୂର୍ବ ଏସିଆରେ ଦୃଶ୍ୟମାନ ହେବ। ଏହା ପୂର୍ବରୁ 2019 ମସିହା ଜାନୁଆରୀ 21ରେ ବ୍ଲଡ ମୁନ୍ ଦେଖିବାକୁ ମିଳିଥିଲା। ସେହିପରି ଚଳିତ ବର୍ଷ ମେ 26ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାକୁ ଥିବା ବେଳେ ନଭେମ୍ବର 19ରେ ଆଂଶିକ ଚନ୍ଦ୍ରଗ୍ରହଣ ପୁଣି ଥରେ ଦେଖାଦେବ। Bureau report, Odisha Bhaskar.